ମୋହନ ସରକାରଙ୍କ ପ୍ରଥମ ସିବିଆଇ ତଦନ୍ତ ନିର୍ଦ୍ଦେଶ। ଖୋଲିବ କି ନବଦାସ ହତ୍ୟାକାଣ୍ଡର ଗୁମର? ମମିତା ମେହେର ହତ୍ୟାକାଣ୍ଡର ତଦନ୍ତ କରିବ କି ସିବିଆଇ? ସରକାର ଦେଲେ ବଡ଼ ସଂକେତ। ଦର୍ଶକ ବନ୍ଧୁ, ମୋହନ ସରକାର ପ୍ରଥମ ଥର ପାଇଁ କୌଣସି ଏକ ମାମଲାର ସିବିଆଇ ତଦନ୍ତ ଦେଇଛନ୍ତି। ତାହା ହେଉଛି ବହୁ ଚର୍ଚ୍ଚିତ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା। ସରକାର ସନ୍ଦେହ ପ୍ରକାଶ କରିଛନ୍ତି କି ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତିର ଚେର ବିଭିନ୍ନ ରାଜ୍ୟକୁ ବ୍ୟାପିଛି ଆଉ ଆନ୍ତରାଜ୍ୟ ଅପରାଧୀ ସଂଗଠନଙ୍କ ସମ୍ପୃକ୍ତି ରହିଛି। ତେଣୁ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକୃତ ଦୋଷୀଙ୍କୁ ସିବିଆଇ ଧରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ସରକାର। ପୋଲିସ ଏସ୍ଆଇ ପରୀକ୍ଷାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତିର ଅଭିଯୋଗ ହୋଇଥିଲା। ଆଉ ଏହି ଦୁର୍ନୀତିର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ସିଆଇଡି। ଦୁର୍ନୀତିର ଚେର କେବଳ ଓଡ଼ିଶା ନୁହେଁ, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗକୁ ବି ବ୍ୟାପିଛି ବୋଲି ପୋଲିସ ସନ୍ଦେହ କରୁଛି। ଆଉ ଏଥିରେ ଆନ୍ତରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ମଧ୍ୟ ସନ୍ଦେହ କରିଛି କ୍ରାଇମବ୍ରାଞ୍ଚ। ଆଉ ଏହି ଦୁର୍ନୀତିର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିବା ସହ ଏଥିରେ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ଧରିବାକୁ ସିବିଆଇକୁ ତଦନ୍ତ ପାଇଁ ଦେବାକୁ ନିର୍ଣ୍ଣୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁଠାରୁ ବଡ଼ କଥା ହେଉଛି, ଏଭଳି ଏକ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ନେଇଛନ୍ତି। ନୂଆ ସରକାର ଗଠନ ହେବାର 16 ମାସ ମଧ୍ୟରେ ପ୍ରଥମ ଥର ପାଇଁ କୌଣସି ଏକ ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେଇଛନ୍ତି। ତେବେ ଚର୍ଚ୍ଚା ହେଉଛି, ଦୀର୍ଘ ଦିନ ଧରି ନବଦାସ ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଦାବି ହୋଇ ଆସୁଛି। ପୂର୍ବ ସରକାରରେ ବିଜେପି ସିବିଆଇ ତଦନ୍ତ ଦାବି କରୁଥିବା ବେଳେ ରାଜ୍ୟରେ ସରକାର ବଦଳିବା ପରେ ବି ଏହି ଦାବି ଜୋର ଧରିଛି। ଖୋଦ୍ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ସିବିଆଇ ତଦନ୍ତ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ନବଦାସଙ୍କ ପରିବାର ଲେଖିକି ଦେଲେ ସରକାର ବିଚାର କରିବେ ବୋଲି କହୁଥିବା ବେଳେ ତାଙ୍କ ପରିବାର ବି ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଛନ୍ତି। ସେହିପରି ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଥିବା ଗୋବିନ୍ଦ ସାହୁ ମୃତ୍ୟୁ ମାମଲାର ବି ସିବିଆଇ ତଦନ୍ତ ଦାବି କରିଛନ୍ତି ତାଙ୍କ ପରିବାର ଲୋକେ। ତେଣୁ ଏସ୍ଆଇ ପରୀକ୍ଷା ଦୁର୍ନୀତି ସିବିଆଇ ତଦନ୍ତ ନିଷ୍ପତ୍ତି ପରେ ଚର୍ଚ୍ଚା ହେଉଛି କି ଏହି ଦୁଇ ହାଇପ୍ରୋଫାଇଲ୍ କେସ୍ର ସିବିଆଇ ତଦନ୍ତ ପାଇଁ ନିଷ୍ପତ୍ତି ନେଇପାରନ୍ତି ସରକାର। କାରଣ ଏହି ଦୁଇ ମାମଲାରେ ବିଜେପି ବିରୋଧୀ ଦଳ ଭାବେ ସରକାରଙ୍କୁ ଘେରିଛି। ତେଣୁ ସରକାରକୁ ଆସିବା ପରେ ଏହି ମାମଲା ଉପରେ ସମସ୍ତଙ୍କର ନଜର ରହିଛି। ଆଉ ଏବେ ଏସ୍ଆଇ ପରୀକ୍ଷା ଦୁର୍ନୀତିର ସିବିଆଇ ତଦନ୍ତ ନିଷ୍ପତ୍ତି ପରେ ଏବେ ସରକାରଙ୍କ ଉପରେ ସମସ୍ତଙ୍କର ନଜର ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ଦୁଇ ହାଇ ପ୍ରୋଫାଇଲ୍ କେସ୍ର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ କି ସରକାର? Bureau report, Kalinga Today Live.